ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ପିପିଲି ଗୁଡ଼ିଆ ପୋଖରୀ ନିକଟସ୍ଥ ରୀତା ଭ୍ୟାଲି ଆପାର୍ଟମେଣ୍ଟରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଡ୍ରେନେଜ୍, ଆଲୋକୀକରଣ ଓ ଗମନାଗମନ ସମସ୍ୟା ସମ୍ପର୍କରେ ଲୋକମାନେ ରାଜ୍ୟସଭା ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛି, ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। Bureau report, the rural news.
ମୋର ଆଜି ସୋସିଆଲ ମିଡ଼ିଆରେ ଯିବେ, ସୁଭାଶିଷ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ପେଜ୍କୁ ଯିବେ, ଲାଇକ୍, ଫଲୋ ମାରିଦେବେ।
ମମତା ପଟ୍ଟନାୟକ, ରୀତା ଭ୍ୟାଲିରେ ରହୁଛି। ବହୁତ ଅସୁବିଧାରେ ଆମେ ଅଛୁ। ବର୍ଷା ଦିନ ହେଲେ ତ କହିଲେ ନ ସରେ, ପୁରା ଜଳବନ୍ଦୀରେ ଆମେ ଅଛୁ। ଆମେ MLA ପାଖକୁ ବି ଯାଇଥିଲୁ, BDO ପାଖକୁ ବି ଯାଇଥିଲୁ, ଲେଟର ସବୁ ଦିଆହେଇଛି। ଆଜି ତ ସାର୍, MP sir ଆସିଥିଲେ। ଆମେ ବହୁତ ନିଜକୁ ନିଜ ଭାଗ୍ୟ ମନେ କରୁଛୁ। ସେ ଯଦି କିଛି ସରକାର ତରଫରୁ ବି କିଛି ଯଦି ଆମକୁ ସହଯୋଗ ମିଳିବ, ତାହେଲେ ଆମେ ବହୁତ ଖୁସି ହବୁ।
ସାର୍, ଆମର ଅଭିଯୋଗ ହେଉଛି 2017 ମସିହା ପରଠାରୁ ବିଲ୍ଡରକୁ ଆମକୁ ହ୍ୟାଣ୍ଡ ଓଭର କରି ଯିବା କଥା, କିନ୍ତୁ 7 ବର୍ଷ ହେଲା ସେ ଆମକୁ ନା ହ୍ୟାଣ୍ଡ ଓଭର କରୁଛନ୍ତି ନା କୌଣସି କାମ କରୁଛନ୍ତି, ଯାହାଦ୍ୱାରା କି ଆମେ ଏଠାକାର ବାସିନ୍ଦା ନିୟର ଆବାଉଟ୍ 200+ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଥମ କଥା ହେଲା କି ଯାହା ବି ପାଣି ବାହାରୁଛି, 280 ଲୋକ ଯେଉଁ ପାଣି ୟୁଜ୍ କରୁଛନ୍ତି, ସେ ପାଣି ବାହାରିବା ପାଇଁ ମେଇନ୍ ଡ୍ରେନ୍ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାଦ୍ୱାରା କି ଆମ ବିଲ୍ଡିଂ ବାହାରେ ସେ ଡ୍ରେନ୍ ପାଣି ଆସି ଜମୁଛି, ଯାହାଦ୍ୱାରା କି ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ଗୋଟିଏ କଥା, ସେ ଯେହେତୁ ଏଇଟା ପ୍ରାଇଭେଟଲି ସେ କରିଥିଲେ, ଏଠା ପାଇଁ ସେ ଅଫିସ ତରଫରୁ କୌଣସି ଲାଇଟିଂ ସୁବିଧା ନାହିଁ, ଯାହାଦ୍ୱାରା କି ଆମେ ନିଜ ପଇସା ଖର୍ଚ୍ଚ କରିକି ତିନି ଚାରିଟା ଲାଇଟ୍ ଜଳେଇ ରଖିଛୁ। ଆଉ ବେଳେବେଳେ ସେ ବି ବନ୍ଦ ହେଇଯାଏ। ଯଦି ସେ ତା ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଗୋଟେ ଲାଇଟିଂ ପାଇଁ ସୁବିଧା ହୋଇଯାଆନ୍ତା, ଭଲ ହୁଅନ୍ତା।
ଏଠି ଯେତେବେଳେ ଆପଣମାନେ ରହୁଛନ୍ତି, କେତେ ଫ୍ୟାମିଲି ରହୁଛନ୍ତି?
ଏଠି ଆମେ ନିୟର ଆବାଉଟ୍ 70 to 80 owners ରହୁଛୁ ଆଉ 100+ ସମଥିଙ୍ଗ ରେଣ୍ଟେଡ୍ ମାନେ ରହୁଛନ୍ତି। ନିୟର ଆବାଉଟ୍ 200+ ସମଥିଙ୍ଗ ଲୋକ ରହୁଛନ୍ତି ଆମର ଏଠି ୱିଥ୍ there families.
ବର୍ଷା ଦିନେ କେତେ ସମସ୍ୟା ଆପଣଙ୍କର ଅଛି?
ବର୍ଷା ଦିନେ ତ ରୋଡ ସମସ୍ୟା ତ ବେଶୀ କୁହାଯିବନି, କିନ୍ତୁ ମେନ୍ ହେଉଛି ଡ୍ରେନ୍ ସମସ୍ୟା। ଯେଉଁ ପାଣି ଆମର ଡ୍ରେନ୍ରୁ ବାହାରୁଛି, ସେଗୁଡ଼ା ସବୁ ରାସ୍ତାରେ ଜମି ଯାଉଛି। ଆଉ ଯେଉଁମାନେ ଫୋର୍ ହ୍ୱିଲର ଯାଉଛନ୍ତି, that okay, ଚଳିବ, କିନ୍ତୁ ଯେଉଁମାନେ ଚାଲି ଯାଉଛନ୍ତି, ଯେଉଁମାନେ ବାଇକ୍ରେ ଯାଉଛନ୍ତି କିମ୍ବା ଯେଉଁମାନେ ସାଇକେଲରେ ଯାଉଛନ୍ତି, ସେମାନଙ୍କ ବହୁତ ଅସୁବିଧା ହେଉଛି, ଯେଉଁଟାକି ବହୁତ ଅସୁବିଧା, ବହୁତ ମତଲବ ତାର କିଛି ଲିମିଟ୍ ନାହିଁ ଯେଉଁ ଅସୁବିଧା ଅଛି ତାର।
ତ କ'ଣ ଡିମାଣ୍ଡ ରହୁଛି ଆପଣଙ୍କର?
ଆମର ଡିମାଣ୍ଡ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପରମାନେଣ୍ଟ ଲାଇନ୍ ଡ୍ରେନେଜ୍ ହେଇଯାଉ, କାରଣ ଫ୍ୟୁଚରରେ ଏଠାରେ ନିୟର ଆବାଉଟ୍ ବହୁତ ସାରା ପ୍ଲଟିଂ ସ୍କିମ୍ ହେଲାଣି, 500, 600, 1000+ ଫ୍ୟାମିଲି ରହିବେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମ୍ ହେଇଯାନ୍ତା, ସମସ୍ତେ ସେଥିରେ ଉପକୃତ ହୁଅନ୍ତେ।
ପ୍ରଭାତ ପଟ୍ଟନାୟକ। ମୁଁ ଏଠି ରୀତା ଭ୍ୟାଲିରେ 2019ରୁ ରହୁଛି।
ଆଜି ଆପଣଙ୍କ ଅଞ୍ଚଳକୁ ଆସିଥିଲେ ରାଜ୍ୟସଭା ସାଂସଦ, ତ କ'ଣ ରହିଥିଲା ଅଭିଯୋଗ ଆପଣଙ୍କର?
ଆକ୍ଚୁଆଲି ଆମେ ତାଙ୍କ ଉପରେ ଦୁଇଟା ମୁଖ୍ୟ ପ୍ରୋବ୍ଲେମ୍ ନେଇକି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଆସିକି ଟିକେ ପ୍ରତ୍ୟକ୍ଷରେ ଦେଖି ଯାଆନ୍ତୁ ଆମର କ'ଣ ପ୍ରୋବ୍ଲେମଟା ରହିଛି। ପ୍ରଥମ ପ୍ରୋବ୍ଲେମ୍ ହେଲା, ବିଲ୍ଡର ଯାହା ଆମକୁ ପ୍ରମିସ୍ କରିଥିଲା, ଯେଉଁ ଯାହା ଯାହା ଦେବ ବୋଲିକି, ସେଇଗୁଡ଼ାକର ସେ ପୂରଣ କରିପାରିନି ଏପର୍ଯ୍ୟନ୍ତ। ଆଜି ହେଲାଣି 2017ରୁ ତାର ପ୍ରୋଜେକ୍ଟ ସରିଲାଣି, ବିଡ଼ିଓଙ୍କୁ ସେ ହ୍ୟାଣ୍ଡ ଓଭର କରିସାରିଛି। କିନ୍ତୁ ଯଦିଓ ହ୍ୟାଣ୍ଡ ଓଭର କରିଛି, ତଥାପି ତାର ଯେତେ ସବୁ ଆମର ଧରି ନିଅନ୍ତୁ ପାର୍କ ଦେବା କଥା, ଡ୍ରେନେଜ୍ ସିଷ୍ଟମ୍ କରିବା କଥା, ଆମର ପାର୍କିଂ ଆଲଟମେଣ୍ଟ କରିବା କଥା, ସେଗୁଡ଼ା ସେ କରିନି। ସେ ଏଇ ଯେଉଁଟା ପାଇଁ ଏଇଟା ହେଉଛି ମୁଖ୍ୟ। ଆହୁରି ବହୁତ ଗୁଡ଼େ ଛୋଟ ମୋଟ ଅଛି, ସେଇଟା ମୁଁ ଆଉ ଏଇନା ଆପଣଙ୍କୁ ଇଏ କରୁନି, କିନ୍ତୁ ମେଜର ଜିନିଷ ଗୁଡ଼ାକୁ ଆମେ ଅନୁରୋଧ କରିଥିଲୁ ଆପଣ ଆସିକି ଦେଖିଦିଅନ୍ତୁ। କାହିଁକିନା ଆମେ ଏଇ ରେରା ଆସିଗଲା ପରେ ସେ ବିଲ୍ଡର କହୁଛନ୍ତି ଯେ ଆମର ରେରା ଅନ୍ତର୍ଭୁକ୍ତ ହେଉନି, କାହିଁକିନା 2017ରୁ ତାଙ୍କ ପ୍ରୋଜେକ୍ଟ ସରିଯାଇଛି। କିନ୍ତୁ ତା ପରବର୍ତ୍ତୀରେ କ'ଣ ହେବ ଆମେ ବି ଜାଣିପାରୁନୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର କ'ଣ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ ଏସବୁ ପ୍ରୋବ୍ଲେମ୍ ପାଇଁ। ଏଇଟା ଗୋଟେ ହେଲା। ଆଉ ସେକେଣ୍ଡ, ଆମର ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଏ ରାସ୍ତାଘାଟ ଯେମିତି ଅଛି, ଆପଣ ଦେଖିଥିବେ ଆସିଲା ବେଳେ ରୀତା ଭ୍ୟାଲିକି ଯେମିତି ଆପ୍ରୋଚ୍ ରୋଡ଼ଟା ହେଇଛି, ବର୍ଷା ଦିନେ ଅତ୍ୟନ୍ତ ଖରାପ ହେଇଯାଉଛି। ତାପରେ ଏଇ ଯେଉଁ ମଇଳା ଇଏ ପାଣି ସବୁ ଯେଉଁ ବାହାରୁଛି, ଏଇଟା ଅତି ଦୁର୍ଗନ୍ଧ ହେଉଛି। ଆଉ ୟାର କୌଣସି ବାହାରକୁ ବାହାରିବାର କୌଣସି ରାସ୍ତା ନାହିଁ। ସନ୍ଧ୍ୟାବେଳେ ଅନ୍ଧାର ହେଇଯାଉଛି। ଗୋଟେ ହେଲା ଲାଇଟ୍, ଆଉ ରାସ୍ତାର ଅବସ୍ଥା ବି ଆପଣ 50 ମିଟର ଖଣ୍ଡେ ଆମର ଷ୍ଟାର୍ଟିଂରୁ ଆମର ଯେଉଁ ହାଇୱେ ଅଛି, ହାଇୱେରୁ 100 ମିଟର ଖଣ୍ଡେ ଆମର ରାସ୍ତାଟା ବହୁତ ଖରାପ ହେଇଯାଇଛି। ଆଉ ବାକି ତ ହେଇଥିଲା 2 ବର୍ଷ ତଳେ। ଆମେ ଚାହୁଁଛୁ ରାସ୍ତାଟା କେମିତି ହେଇଯାଉ ଆଉ ଲାଇଟ୍ ହେଇଯାଉ।
ଆଉ ନେକ୍ସଟ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଲ୍ଡର ଆମକୁ କେମିତି ଆମର ଏଇ ପ୍ରୋବ୍ଲେମ ସମାଧାନ କରିକି ଆମକୁ କେମିତି ହ୍ୟାଣ୍ଡ ଓଭର ଦେଉ।
ସେଥିରେ ମୋତେ ଆଜି ଅତିଥି ଭାବେ ଡାକିଥିଲେ। ମୁଁ ସେଠି ଯେତେବେଳେ ପହଞ୍ଚିଲି, ଏଠି ପିପିଲିର ରୀତା ଭ୍ୟାଲି ଠାରେ ଯେଉଁମାନେ ଆପାର୍ଟମେଣ୍ଟ କିଣି ରହୁଛନ୍ତି, ଯେଉଁମାନେ ଡୁପ୍ଲେକ୍ସ କରି ରହିଛନ୍ତି, କିଛି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର କିଛି ସମସ୍ୟା ବିଷୟରେ ମୋତେ ଅବଗତ କରେଇଥିଲେ। ତେଣୁ ମୁଁ ନିଜେ ଏଠିକି ଆସି ଉପସ୍ଥିତ ହେଲି, ତାଙ୍କ ପାଖରେ ଅନୁଭବ ବି କଲି ଯେ ଏଠାର ଡ୍ରେନେଜ୍ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଯେଉଁ ଆଲୋକର ବ୍ୟବସ୍ଥା ରହିଛି, ରାସ୍ତାଘାଟର କଥା ରହିଛି, ତା ଉପରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସର୍ବପ୍ରଥମେ ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଡେଭଲପର ଠୁ ଏମାନେ କିଣିଛନ୍ତି, ସେ ହ୍ୟାଣ୍ଡ ଓଭର କରିଛି କି ନାହିଁ। ନେକ୍ସଟ କଥା ହେଲା, ୟାର ହ୍ୟାଣ୍ଡ ଓଭର ଯଦି କରିଛନ୍ତି, ତାହେଲେ କ'ଣ କ'ଣ ସୁବିଧା ବ୍ୟବସ୍ଥା ଥିଲା, କ'ଣ କ'ଣ ସେମାନେ ପାଉଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା କଲି ଯେ ସେଗୁଡ଼ାକ ସବୁ ଆଲୋଚନା କରିସାରିଲା ପରେ ଜିଲ୍ଲାପାଳଙ୍କ ପାଖକୁ ଆମର ଗୋଟେ ଲିଖିତ ଭାବେ ସେମାନେ ଦେବେ କହିଛନ୍ତି। ତେଣୁ ତାପରେ ଆଲୋଚନା କରାଯିବ ଆଉ ଯଥାସମ୍ଭବ ସେମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ ପାଇଁ ପ୍ରଚେଷ୍ଟା ଆରମ୍ଭ କରାଯିବ। ଜୟ ଜଗନ୍ନାଥ।